କଣ୍ଟାପଡ଼ା ପଞ୍ଚାୟତ ସମିତି ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରେ କଣ୍ଟାପଡ଼ା ବ୍ଲକର ସମସ୍ତ ପଞ୍ଚାୟତ ସମିତି ସଭ୍ୟମାନଙ୍କୁ ନେଇ ଏକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅଧିବେଶନରେ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଡାକ୍ତର ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ, କଣ୍ଟାପଡ଼ା ବ୍ଲକ ବିଡିଓ, କଣ୍ଟାପଡ଼ା ତହସିଲଦାର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାରାଣୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ପଞ୍ଚାୟତରେ ଯେଉଁସବୁ କାର୍ଯ୍ୟ ବାକି ରହିଛି, କିଭଳି ଯଥାଶୀଘ୍ର ଶେଷ କରାଯିବ, ସେ ସମ୍ପର୍କରେ ବିଧାୟକ ବ୍ଲକ ପ୍ରଶାସନ ସହିତ ଆଲୋଚନା କରିଥିଲେ।
ପଞ୍ଚାୟତ ସମିତିର ଗୋଟେ ଚିରାଚରିତ କଥା, ପ୍ରତି 4 ମାସରେ ଥରେ ଥରେ ଗୋଟେ ଅଧିବେଶନ ହେବ। ପଞ୍ଚାୟତ ସମିତିର ଯାହା କାର୍ଯ୍ୟକ୍ରମ ଚାଲିଛି, ଯାହା କାର୍ଯ୍ୟ ବାକି ରହିଯାଇଛି, ମାନେ ସବୁ ବିଭାଗର, ଯେହେତୁ ପଞ୍ଚାୟତ ସମିତି ଅଧୀନରେ ସବୁ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ଏବଂ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ସବୁ ପଞ୍ଚାୟତ ସମିତି ଅଧୀନରେ ଯାଉଛି। ସମସ୍ତ ବିଷୟକୁ ଆଲୋଚନା କରି କ'ଣ କାର୍ଯ୍ୟକ୍ରମ ହେଇଛି ଆଗରୁ, ଆଉ କ'ଣ ସବୁ ନିଷ୍ପତ୍ତି ନିଆହେଇଥିଲା ହେଇପାରିନି, ଆଉ ଯାହା ବାକି ରହିଲା କ'ଣ ହେବ କେମିତି ସବୁ, ସେ ପାଇଁ ସମସ୍ତ କର୍ମଚାରୀ, ଆମର ବ୍ଲକ ଉନ୍ନୟନ ଅଧିକାରିଣୀ ଏବଂ ଅନ୍ୟ ସମସ୍ତ ଅଧିକାରୀଙ୍କୁ ଆମର ଆଜି ନିବେଦନ ରହିଲା, ଶୀଘ୍ର କାମ ସାରନ୍ତୁ।
ମୁଁ ସ୍ମିତାରାଣୀ ସ୍ୱାଇଁ, ଯେଉଁ କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷ।
ମ୍ୟାଡ଼ାମ୍, ଆଜିର ଯେଉଁ ପଞ୍ଚାୟତ ସମିତି ହେଇଥିଲା ଅଧିବେଶନ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଆଜି ଆମ ପଞ୍ଚାୟତ ସମିତି ନବମ ମିଟିଂ ଥିଲା। ଆମର ଏଥିରେ ଆମେ ରଖିଥିଲୁ ସବୁ ବ୍ଲକ ଉନ୍ନୟନମୂଳକ ଯେଉଁ କାର୍ଯ୍ୟକ୍ରମ, ସେଇ ମାନେ ଏଜେଣ୍ଡାଟା ଥିଲା। ଆଉ ଗୋଟେ ଥିଲା ଆମର ଯେଉଁ ସପ୍ଲାଏ ଉପରେ ଥିଲା, ଆଉ ଗୋଟେ ଥିଲା ଆମର ଯେଉଁ ଅଙ୍ଗନବାଡ଼ି ଉପରେ ଥିଲା।
ଏଇ କାର୍ଯ୍ୟକ୍ରମରେ କିଏ କିଏ ଭାଗ ନେଇଥିଲେ ସବୁ?
ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତ ବ୍ଲକ ଷ୍ଟାଫ୍, ଆମ PRI member ସମସ୍ତେ, ମାନ୍ୟବର ବିଧାୟକ ଆଉ ଯେଉଁ ଆମର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆମେ ଏଥିରେ ଯୋଗ ଦେଇଥିଲୁ।
ଏବେ କ'ଣ ଆଲୋଚନା ସେ
ଆଲୋଚନା ହେଲା ଯେତିକି ମାନେ ଯେଉଁ ଯେଉଁ କାମ ଆମର ସବୁ ରହିଯାଇଛି, କେମିତି ଆମେ ସେଇ କାମ ଗୁଡ଼ାକ ଯୁଦ୍ଧକାଳୀନ ଭିତରେ ସାରିବା ପାଇଁ ସମସ୍ତଙ୍କୁ ଆମେ ଆଜି ମାନେ ସମସ୍ତଙ୍କ ସର୍ବସହମତିରେ ସେଇଟା ଆମେ ନିର୍ଣ୍ଣୟ ନେଲୁ କି 2ରୁ 4 ମାସ ଭିତରେ ସବୁ କାମ ଆମେ କେମିତି ଶୀଘ୍ର ସାରିବୁ।
କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ାରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।